ଆସ ଆମେ ଭଲ ମଣିଷ ହେବା, ଆସ ଆମେ ଭଲ ମଣିଷ ହେବା।
ଆସ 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 ସରବେ, ଭଲ ମଣିଷଟି ହୋଇବା। ଆସ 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 ସରବେ, ଭଲ ମଣିଷଟି ହୋଇବା। ଗଢ଼ିବା ଜୀବନ, ରଖିବା ସମ୍ମାନ, ଗଢ଼ିବା ଜୀବନ, ରଖିବା ସମ୍ମାନ, କର୍ମୀ ଜ୍ଞାନୀ ପ୍ରେମୀ ସାଜିବା। ଆସ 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 ସରବେ, ଭଲ ମଣିଷଟି ହୋଇବା। ଆସ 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 ସରବେ, ଭଲ ମଣିଷଟି ହୋଇବା। ବିଶ୍ୱପ୍ରେମୀ ହେବା, ରାଷ୍ଟ୍ରକୁ ଗଢ଼ିବା, ପରିବେଶ ଭଲ କରିବା। ବିଶ୍ୱପ୍ରେମୀ ହେବା, ରାଷ୍ଟ୍ରକୁ ଗଢ଼ିବା, ପରିବେଶ ଭଲ କରିବା। ପ୍ରକୃତି ମାକୁ ସମ୍ମାନ ଜଣାଇ, ପ୍ରକୃତି ମାକୁ ସମ୍ମାନ ଜଣାଇ, ତ୍ରିରଙ୍ଗା ପତାକା ଧରିବା। ଆସ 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 ସରବେ, ଭଲ ମଣିଷଟି ହୋଇବା। ରାଜ୍ୟ ପରିବାର ଶ୍ୟାମଳ କେଦାର, କୃଷିକୁ ସମ୍ମାନ କରିବା। ରାଜ୍ୟ ପରିବାର ଶ୍ୟାମଳ କେଦାର, କୃଷିକୁ ସମ୍ମାନ କରିବା। ସୁନ୍ଦର ସାଗର ଗିରି ପର୍ବତ, ସୁନ୍ଦର ସାଗର ଗିରି ପର୍ବତ, ବନ ଉଦ୍ୟାନକୁ ବୁଲିବା। ଆସ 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 ସରବେ, ଭଲ ମଣିଷଟି ହୋଇବା। ନିଶା ମାଦକକୁ ବର୍ଜନ କରିବା, ସୁସ୍ଥ ପରମ୍ପରା ଗଢ଼ିବା। ନିଶା ମାଦକକୁ ବର୍ଜନ କରିବା, ସୁସ୍ଥ ପରମ୍ପରା ଗଢ଼ିବା। ଯୁବ ଶକ୍ତି ଯେଉଁ ସମାଜେ ଜାଗନ୍ତି, ଯୁବ ଶକ୍ତି ଯେଉଁ ସମାଜେ ଜାଗନ୍ତି, ସେଠାରେ ଆନନ୍ଦ ପାଇବା। ଆସ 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 ସରବେ, ଭଲ ମଣିଷଟି ହୋଇବା।
ଆସ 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 ସରବେ, ଭଲ ମଣିଷଟି ହୋଇବା। ଗଢ଼ିବା ଜୀବନ, ରଖିବା ସମ୍ମାନ, ଗଢ଼ିବା ଜୀବନ, ରଖିବା ସମ୍ମାନ, କର୍ମୀ ଜ୍ଞାନୀ ପ୍ରେମୀ ସାଜିବା। ଆସ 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 ସରବେ, ଭଲ ମଣିଷଟି ହୋଇବା।
ଆସ ଆସ
ଆସ ଆସ ସରବେ, ଭଲ ମଣିଷଟି ହୋଇବା।
ଭଲ ମଣିଷ
ଆସ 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 ସରବେ, ଭଲ ମଣିଷଟି ହୋଇବା।
ହୋଇବା। ଆସ ଆସ ସରବେ, ଭଲ ମଣିଷ।
ଆସ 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 ସରବେ, ଭଲ ମଣିଷ ହୋଇବା।
ଶ୍ରୀ ଗୁରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଭ୍ୟୋ ନମଃ। ଆଜି ଗୋଟିଏ ମହାନ ଦିନ। ଏହି ପବିତ୍ର ଅନନ୍ତ ଆଶ୍ରମରେ ପରିବାର ତୀର୍ଥରେ ଆଜି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଯୁବ ଶକ୍ତିମାନଙ୍କର ସମ୍ମେଳନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ସମନ୍ୱୟ ସମ୍ମିଳନୀରେ ସବଜେକ୍ଟ ରଖିଛନ୍ତି, ଆସ ଆମେ ଭଲ ମଣିଷ ହୋଇବା। ବଳିଆ ଏହାକୁ କେବେ ଲେଖିଥିଲା? ଅନେକ ଜାଗାରେ ଏ ପ୍ରୋଗ୍ରାମ ମଧ୍ୟ ଆମେ କରିଛୁ। ଯାହା କହିଲେ ବି ତାର ଗୋଟେ ନେଗେଟିଭ ଥଟ୍ ସୃଷ୍ଟି କରିବା ପାଇଁ ଏ ସମାଜରେ କିଛି ଲୋକ ଅଛନ୍ତି। କିଛି ଲୋକ ଆକୁ କହିଲେ ଆମେ ଭଲ ମଣିଷ, ଆସ ଆମେ ଭଲ ମଣିଷ ହୋଇବା। ଆମେ କ'ଣ ଭଲ ମଣିଷ ହେଇନୁ ବାବା ବଳିଆଙ୍କ ମତରେ? ଖରାପ ମଣିଷ ଅଛୁ, ବାବା ବଳିଆ ଆମକୁ ଡାକୁଛନ୍ତି ଭଲ ମଣିଷ ହେବା ପାଇଁ। ମନଟି ବିଗିଡ଼ିଗଲା, ମୁଁ ହାତୀ ଏଗୁଡ଼ାକ ଆଉ କହିବାନି, ଆମେ ଆମର ଯାହା କହିବା କଥା କହିବା। ତେବେ ଯାହା ହଉ, ଆଜି ସେଇ କାର୍ଯ୍ୟକ୍ରମର ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ମୂଲ୍ୟବାନ ଅତିଥିମାନେ, ପ୍ରବକ୍ତାମାନେ ଆସିବେ। ଛୋଟ ପରିସରରେ ଛୋଟ କାର୍ଯ୍ୟକ୍ରମଟିଏ ହେଲେ ଏହା ବା ଏଇ ବାର୍ତ୍ତା ସବୁଆଡ଼କୁ ଯିବ। ଆଉ ଗୋଟିଏ କଥା ହେଉଛି, ଆଜି ଚମ୍ପକ ଦ୍ୱାଦଶୀ, ସୁନ୍ଦର ଦିନ। ଏଇ ଜଗତସିଂହପୁର ଜିଲ୍ଲାରେ ସ୍ୱର୍ଗ ବ୍ରହ୍ମପୁର ବୋଲି ଗୋଟିଏ ଗାଁ ଅଛି। ସେ ଗ୍ରାମରେ ଜନ୍ମ ନେଇଥିଲେ ସଦ୍ଗୁରୁ ମଧୁସୂଦନ, ଯାହାଙ୍କର କର୍ମସ୍ଥଳୀ ବା ସାଧନାସ୍ଥଳୀ ପ୍ରାଚୀ କୂଳରେ ନୟାହାଟ ନିକଟରେ, ଯାହାଙ୍କର ଗୁରୁକ୍ଷେତ୍ର ହେଉଛି କାଳିଆ ବୋଦାର ବାୟା ପାଗଳା ଫୁଙ୍ଗା ଖେପା ଅଳସୁଆଙ୍କର ଆଶ୍ରମ। ସେଇ ପ୍ରାଚୀ ନୟାହାଟରେ ଜଣେ ସନ୍ଥ କୃଷ୍ଣ ପ୍ରେମୀ, ପ୍ରଚଣ୍ଡ କୃଷ୍ଣ ପ୍ରେମୀ, ଗୋପୀ ଭାବରେ ସବୁବେଳେ ତନ୍ମୟ ଏଇ ମହାପୁରୁଷ ଜନ୍ମଗ୍ରହଣ କରି ଅନେକ ସୁନ୍ଦର ସୁନ୍ଦର ଲେଖା ଭଜନ ଲେଖିଛନ୍ତି ଏବଂ ତାଙ୍କୁ ପ୍ରେମାଚାର୍ଯ୍ୟ ବୋଲି ଆମେ ସମ୍ବୋଧନ କରୁ। ଏବଂ ଆମର ଯେଉଁ ଚାରୋଟି ମୂର୍ତ୍ତି ରହିଛନ୍ତି ଗରୁଡ଼ଙ୍କ ସ୍ଥାନରେ, ଜଣେ ପ୍ରେମାଚାର୍ଯ୍ୟ ମଧୁସୂଦନ, ଜଣେ ନାମାଚାର୍ଯ୍ୟ ବାୟା ବାବା, ତତ୍ତ୍ୱାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ସଙ୍ଗୀତାଚାର୍ଯ୍ୟ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଇଏ ହେଉଛି ଆମର ଗରୁଡ଼ ତତ୍ତ୍ୱ। ଆମ ଅନନ୍ତଙ୍କର ସମ୍ମୁଖରେ ଆମେ ଗରୁଡ଼ଙ୍କୁ ରଖିନୁ, ଆମେ ରଖିଛୁ ଗୁରୁବର୍ଗ ମା। କଥାଟି ଅଛି, ଆପଣମାନେ ସାରିଆ ବେକଙ୍କର ସେ ଗୀତଟି ଆପଣମାନେ ଶୁଣିଥିବେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ କିଏ? ସିଏ ହଉଛନ୍ତି ଗୁରୁ। ତାଙ୍କର ତିନୋଟି ଦର୍ଶନ। ଗରୁଡ଼ ଯେଉଁଭଳି ଭାବରେ ନମସ୍କାର ମୁଦ୍ରାରେ ଏଇଭଳି ଭାବରେ ଅଛନ୍ତି, ସେ ହଉଛନ୍ତି କର୍ମ, ଜ୍ଞାନ, ଭକ୍ତିର ପ୍ରତୀକ। ତେଣୁ ସାରିଆ ବେକ ଲେଖିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ତାପରେ ଲେଖିଲେ, କହଇ ସାରିଆ ବେଗ ବଳରାମଙ୍କୁ ଦେଖିବା। ଜଗନ୍ନାଥଙ୍କୁ ଆମେ ଦେଖିବାକୁ ଯାଉଥିଲୁ, ଇଏ କଣ ଲେଖିଛନ୍ତି ବଳରାମଙ୍କୁ ଦେଖିବା? ତାମାନେ ବଳଦେବ ତତ୍ତ୍ୱକୁ ସେ ଯଥେଷ୍ଟ ସମ୍ମାନ ଜଣେଇ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ବର୍ତ୍ତମାନ ସୃଷ୍ଟିରେ ବଳଦେବ ହଉଛନ୍ତି ରାଜା। ଅନେକ ବାବୁମାନେ ଭାବିବେ ବଳଦେବ କେମିତି ରାଜା ହେଲେ? ସମଗ୍ର ପୃଥିବୀ ଆଜି ବଳଦେବଙ୍କର ଦର୍ଶନରେ ଅଛନ୍ତି। ପ୍ରଥମରେ କୃଷି, କୃଷକ, ଏ ଏକ ଗୋଟିଏ ଦର୍ଶନ। ଦ୍ୱିତୀୟରେ ହେଲେ ବଳଦେବ ସଂଗ୍ରାମ ସଫଳ। ତେଣୁ ବର୍ତ୍ତମାନ ସମଗ୍ର ବିଶ୍ୱ ଯୁଦ୍ଧାସ୍ତ୍ର ସୃଷ୍ଟି କରିବା, ଯୁଦ୍ଧାସ୍ତ୍ର ବିକ୍ରି କରିବା, ଯୁଦ୍ଧ ଲଗେଇବା, ଇଏ ହେଉଛି ବର୍ତ୍ତମାନ ବିଶ୍ୱର ଗୋଟେ ମାନେ ନୀତିଦିନିଆ କାମ ହେଇଗଲାଣି। ଏକରେ କୃଷି କୃଷକ, ଦୁଇରେ ସଂଗ୍ରାମ ସଫଳ। ଆମ ସୈନ୍ୟବାହିନୀ ସୀମାନ୍ତକୁ ଜଗିଛନ୍ତି କାହିଁକି? କଣ ତାସ ଖେଳିବାକୁ ଜଗିଛନ୍ତି? ଜଗିଛନ୍ତି ସଂଗ୍ରାମ କରିବା ପାଇଁ। ବଳଦେବଙ୍କର ଆଉ ଗୋଟିଏ ଅସ୍ତ୍ର ହଉଛି ମୁସଳ। ସେ କଣ? ଶିଳ୍ପର ପ୍ରତୀକ। ଆଜି ଅନେକ ନୂଆ ନୂଆ ଶିଳ୍ପ ଗଢ଼ି ଉଠୁଛି, ସେଥିପାଇଁ ଅନେକ ଲୋକ ବଞ୍ଚୁଛନ୍ତି। କିନ୍ତୁ ଗୋଟିଏ କଥା ଭୁଲ ବୋଧେ ହେଇଯାଉଛି, ଶିଳ୍ପ ଗଢ଼ି ଉଠୁ, ରାସ୍ତା ଗଢ଼ି ଉଠୁ, କିନ୍ତୁ ପରିବେଶ ନଷ୍ଟ ନ ହଉ। ଯେତିକି ଗଛ ଆମେ କାଟିବା, ପାଞ୍ଚଟି, ଗୋଟିଏ ଗଛ କାଟିଲେ ପାଞ୍ଚଟି ଗଛ ଆଗେ ଲଗାଅ। ସବୁ ସରକାରଙ୍କର ଡିପାର୍ଟମେଣ୍ଟ ପରିବେଶ ଅଛି, କିନ୍ତୁ ଏ କାମ କରୁନାହାନ୍ତି। ଇଏ ଛାଡ଼। ତାପରେ ବଳଦେବଙ୍କର ଆଉ କଣ? ଇଲେକ୍ଟ୍ରନିକ ପାୱାର। ଏ ସମଗ୍ର ବିଶ୍ୱ ଆଜି ଜର୍ଜରିତ। ଟିଭି ଚାଲିଛି, ଫ୍ରିଜ ଚାଲିଛି, ଏସି ଚାଲିଛି, ଏସବ ବଳଦେବ ତତ୍ତ୍ୱ। ଔଷଧୀୟ ଶକ୍ତି, ଯାହା ପାଇଁ ଆମେ ବଞ୍ଚିଛୁ, ମେଡିସିନ। ଆଜି ଦେଖନ୍ତୁ ବିଶ୍ୱରେ ଔଷଧୀୟ ଶକ୍ତି, ବିଜ୍ଞାନର ଶକ୍ତି ସମଗ୍ର ବିଶ୍ୱକୁ ଆଜି ଆନନ୍ଦ ପ୍ରଦାନ କରୁଛି। ଛାତିଟା ଖରାପ ହେଲା, ଛାତିଟାକୁ କାଟି ଆଉ ଗୋଟାଏ ମାଙ୍କଡ଼ ଛାତି ଲଗେଇ ଦଉଛନ୍ତି। କିଡନୀଟା ଖରାପ ହେଲା, କିଡନୀଟାକୁ କାଟି ଦେଇକି ଆଉ ଗୋଟେ କିଡନୀ ଲଗେଇ ଦଉଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରନିକ ପାୱାର, ଶରୀର ବଳ, ମନୋବଳ, ଅର୍ଥ ବଳ, ତେଣୁ ଇଏ ସବୁ କଥାକୁ ଯଦି ଆମେ ଚିନ୍ତନ କରିବା, ବର୍ତ୍ତମାନ ବିଶ୍ୱର ରାଜା ହେଉଛନ୍ତି ବଳଦେବ। କିନ୍ତୁ ବିଶ୍ୱର ସିନା ରାଜା ହଉଛନ୍ତି ବଳଦେବ, କିନ୍ତୁ ଜଗନ୍ନାଥଙ୍କ ପାଇଁ ସବୁ ଚାଲିଛି। ଜଗନ୍ନାଥ ଯଦି ରହିବେନି, ବଳଦେବ ରାଜା କେମିତି ହେବେ? ଜଗନ୍ନାଥଙ୍କର ଆଖି ଦୁଇଟି ହଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। ଜଗନ୍ନାଥଙ୍କର ରୂପଟି ହଉଛି କଳା, ସେ ହଉଛି ନିରାକାର, ମହାଅନ୍ଧକାର, ଏବଂ ଇଏ କଳା ହଉଛନ୍ତି ମେଘ, ବର୍ଷା। ବର୍ଷା ମେଘ ସମାନ ବୋଲି କୁହାହେଇଛି। ଆଉ ତେଣୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କହିଲେ ଧରିତ୍ରୀ ମାତା ହଉଛନ୍ତି ସୁଭଦ୍ରା, ଶସ୍ୟ ଶ୍ୟାମଳା ସବୁଜିମା ପ୍ରତୀକ। ତେଣୁ ଏଗୁଡ଼ିକ ଯଦି ରହିବେନି, ବଳଦେବ ରାଜା କେମିତି ହେବେ? ପ୍ରଜା ସିନା ଥିଲେ ବଳଦେବ ରାଜା ହେବେ। ତେଣୁ ଅଚ୍ୟୁତଙ୍କର ସେଇ କଥା ଟିକେ ଆପଣମାନେ ସମସ୍ତେ ପଢ଼ନ୍ତି, ବଳିଆ ବି ପଢ଼େ, କିନ୍ତୁ ବଳିଆ ଯେତିକି ଜାଣିଛି ବର୍ତ୍ତମାନ ସେ ସମୟଟି ହେଇଯାଇ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଭା ଶିବ ଯାଜନ ପ୍ରଚାର। ବଳଦେବ ହେବେ କାହ୍ନୁ
ରାଜା ପରିଚାର, ସୁଧର୍ମା ସଭା
ଶିବ ଯାଜନ ପ୍ରଚାର।
ଯାଜନ
କାହ୍ନୁ କଣ ରାଜା ହେବେ? ଜୟ କୃଷ୍ଣ ଜଗନ୍ନାଥ। ଜଗନ୍ନାଥଙ୍କୁ ବୁଦ୍ଧ କୁହାଯାଇଛି, ଜଗନ୍ନାଥଙ୍କୁ କୃଷ୍ଣ କୁହାଯାଇଛି। ଜଗନ୍ନାଥ ଯେତେବେଳେ ବୁଦ୍ଧ, ବର୍ତ୍ତମାନ ପୃଥିବୀଟା ବୁଦ୍ଧ, ବୁଦ୍ଧିଜୀବୀ, ବୁଦ୍ଧ, ବିବୁଦ୍ଧ। ବୁଦ୍ଧ କହିଲେ ଜ୍ଞାନ ଓ ବିଜ୍ଞାନ, ବିବୁଦ୍ଧ କହିଲେ ଦେବତା। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ବାୟୁ ଏଇ ତ ଦେବତା। ତେଣୁ କାହ୍ନୁ ପରିଚୟ ବେଶ ସୁନ୍ଦର ଭାବରେ ଜଗନ୍ନାଥଙ୍କ ଦର୍ଶନଟି ଆଜି ବିଶ୍ୱକୁ ଆନନ୍ଦ ଦଉଛି, ଯିଏ ମାନୁଛନ୍ତି ବା ନ ମାନୁଛନ୍ତି ଗଲା। ତେବେ ସୁଧର୍ମା, ସୁଧର୍ମା କହିଲେ ଦେବସଭା ନୁହଁ, ସ୍ୱଧର୍ମ। ଦେଖନ୍ତୁ, ଆଜି ବିଶ୍ୱରେ ଯେତେ ପ୍ରକାର ଧର୍ମ, ସମସ୍ତେ ସମସ୍ତଙ୍କ ଧର୍ମକୁ ଆଗକୁ ନବା ପାଇଁ ଆଗେଇଛନ୍ତି। କିନ୍ତୁ ଆଜି ଯୋଉ ଯୁଦ୍ଧ ପୃଥିବୀରେ ହଉଛି ବା ଆଗକୁ ଟିକେ ଆଗକୁ ଆଉ ହବ, ସେ ଯୁଦ୍ଧ ହବ ଧର୍ମ ଯୁଦ୍ଧ ହବ। ଏ କଥା ବଳିଆ ବହୁ ପୂର୍ବରୁ କହିଛି। ପ୍ରଥମ ଧର୍ମ ଯୁଦ୍ଧ ହବ, ତାପରେ କୂଟନୈତିକ ଯୁଦ୍ଧ ହବ। ତେବେ ଧର୍ମ ଯୁଦ୍ଧ ବର୍ତ୍ତମାନ ଚାଲିଛି। ଆଉ ତେଣୁ ସୁଧର୍ମା ସଭା ଇଏ ହଉଛି ଆମର ଜାତିସଂଘ ଗୋଟେ ବସୁଛି, ବିଚାର କରୁଛି, ତା କଥା କିଏ ମାନୁନାହାନ୍ତି। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୋଉ ଜାତିସଂଘର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତାହା ନିଶ୍ଚିତ ଦିନେ ସଫଳ ହବ ଏବଂ ସବୁ ଦେଶକୁ ତାର ବାର୍ତ୍ତା ଯିବ। ଆପଣ କହିବେ ଯାଜନଗର କଣ? ଯାଜନଗର କହିଲେ ଯାଜପୁର, ଇଏ ଗୋଟେ ଆମ ଓଡ଼ିଶାର କଥା, ଯେଉଁଠି ଚରିତ୍ର ଗଠନ କରାଯାଏ, ଚରିତ୍ର ଗଠନ ପାଇଁ ଯେଉଁଠି ଶିକ୍ଷା ଦିଆଯାଏ, ଦୀକ୍ଷା ଦିଆଯାଏ, ଆଜି ଦେଖନ୍ତୁ, ପୃଥିବୀରେ ଅନେକ ସଦ୍ଗୁରୁ, ଭାରତ ବର୍ଷରେ ଅନେକ ସଦ୍ଗୁରୁ। ହୁଏତ ସେମାନେ ଶୁଣୁଛନ୍ତି, କରୁନାହାନ୍ତି, କିନ୍ତୁ ହଉଛି କି ନା ଦେଖନ୍ତୁ କେତେ ସଦ୍ଗୁରୁଙ୍କର ସଂଘ ଚାଲିଛି। ମା ଅରବିନ୍ଦ, ସତ୍ୟସାଇ, ଶିରିଡ଼ି ସାଇ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ଶିବାନନ୍ଦ, ଚିଦାନନ୍ଦ, ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ ଠାରୁ ଆରମ୍ଭ କରି ବର୍ତ୍ତମାନର ବାଗେଶ୍ୱର ବାବାଙ୍କର ପର୍ଯ୍ୟନ୍ତ, ଶ୍ରୀରାମଚନ୍ଦ୍ର ଶର୍ମାଙ୍କର ଗାୟତ୍ରୀ ପରିବାର, ଯାଜନଗ୍ର ସମଗ୍ର ପୃଥିବୀ ଆଜି ଇସ୍କନ, ରବିଶଙ୍କର, ରାମଦେବ, ଏ ସମସ୍ତଙ୍କର ଶିକ୍ଷା ବର୍ତ୍ତମାନ ପୃଥିବୀରେ, ଖାଲି ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଚାଲିଛି। କଣ ଏଇ ଯୋଉ ଗୀତଟି ପିଲା ବୋଲିଲେ, ଆସ ଆମେ ଭଲ ମଣିଷ ହବା। ସେ ହଉନାହାନ୍ତି ସେ ଅଲଗା କଥା, ଆସ ଆମେ ଭଲ ମଣିଷ। ଆଜି ବାୟାଙ୍କର ବାଣୀ ହେଲା, ରତ୍ନକୁ ନିନ୍ଦିଲେ ମହାଦୁଃଖ ମିଳେ। ଏ ରତ୍ନକୁ ନିନ୍ଦା କଲେ ଧନ ମିଳେ ନା। ରତ୍ନ କାହାକୁ କହନ୍ତି? କନ୍ୟା ହଉଛି ପ୍ରଥମ ରତ୍ନ। ଯେଉଁମାନେ କନ୍ୟା ନିନ୍ଦୁକ, ସେଗୁଡ଼ିକୁ ମାନେ ସେଗୁଡ଼ିକୁ ତାଙ୍କୁ ସେମାନେ ଦୁଃଖୀ ଆଉ ଗରିବ ହେବେ। ଆଉ ପ୍ରଥମ ରତ୍ନ ହଉଛି କନ୍ୟା। ଦ୍ୱିତୀୟ ରତ୍ନ ହଉଛି ଜୀବନ। ଇଏ ଜୀବନକୁ ଯିଏ ସୁସ୍ଥ ନ ରଖି ମଦ ପିଇବ, ଗଞ୍ଜେଇ ଖାଇବ, ସରସ ଖାଇବ, ବ୍ରାଉନ ସୁଗାର ଖାଇବ, ପନିପରିବା ଜମା ନା ଧରିବନି ଖାଇବା ପାଇଁ, ଖାଲି ମଟନ ଖାଇବ, ଚିକେନ ଖାଇବ, ମାନେ ଏମିତିଆ ଖାଦ୍ୟ ଖାଇବ, ତାକୁ ଖାଇଲ ଖାଅ, ପନିପରିବା ଖାଅ। ଜୀବନ ରତ୍ନକୁ ଯିଏ ନିନ୍ଦା କରେ। ପୁତ୍ର ହଉଛି ଗୋଟେ ରତ୍ନ, ଝିଅ ହଉଛି ଗୋଟେ ରତ୍ନ। ପୁଅ ଝିଅକୁ ଭଲ ମଣିଷ କରି ଗଢ଼ିବା ପାଇଁ ଯିଏ ମୂଳରୁ ଚେଷ୍ଟା କରେ ନା, ସେ ଖରାପ ହେଲା ପରେ ଚେଷ୍ଟା କରେ କେମିତି ମୋ ପୁଅ ଭଲ ବାଟକୁ ଆସିବ। ଯିଏ ମୂଳରୁ କଣ ତମେ ଶୋଇଦେଲ? ବିଦ୍ୟା ହଉଛି ରତ୍ନ, ବିଦ୍ୟା ଅଟଇ ମହାଧନ। ଯଦି ବିଦ୍ୟାକୁ ଯିଏ ମାନେ ନିନ୍ଦା କରେ, ମୁଁ ପାଠ ପଢିବିନି, ଖାଲି କୁସଙ୍ଗ କରିବି, ସିଗାରେଟ ଟାଣିବି, ଗଞ୍ଜେଇ ଟାଣିବି, ମଦ ପିଇବି, ତାସ ଖେଳିବି, ଏଇ ଯୋଉ କଥା ସବୁ ଆଜି ଚାଲିଛି, ତେଣୁ ଏମାନେ ଦୁଃଖରେ ରହିବେ। ଆଉ ଏତେ ଗୁଡାକ ରତ୍ନ, ଶେଷରେ ଶ୍ରେଷ୍ଠ ରତ୍ନ ହଉଛନ୍ତି ପିତାମାତା। ଅନେକ ପିତାମାତା ବହୁତ ଖରାପ ଅଛନ୍ତି। ମୁଁ ସେଇ ପିତାମାତାକୁ କହୁଛି, ତମେ ଆଗ ଭଲ ହୁଅ, ତାପରେ ପୁଅ ଝିଅଙ୍କୁ ଗଢ଼ ଗଲା। ତେବେ ପିତାମାତା ଖରାପ ହୁଅନ୍ତୁ, ବୁଢ଼ାବୁଢ଼ୀ ହେଇଗଲେ ତମେ ତାଙ୍କୁ ସେବା କରିବ ନାହିଁ, ସିଏ ତୁମର ଝାଡ଼ା ପରିସ୍ରା ସଫା କରିଦେବେ, ତେଣୁ ତମେ କେମିତି ଭଲ ମଣିଷ? ତେଣୁ ପିତାମାତା ଗୋଟିଏ ରତ୍ନ, ଶିକ୍ଷକମାନେ ହଉଛନ୍ତି ରତ୍ନ, ଡାକ୍ତରମାନେ ହଉଛନ୍ତି ରତ୍ନ। ହେ ସେ ଡାକ୍ତରଟା ଭଲ, ହେ ସେ ଡାକ୍ତରଟା ଭଲ ନୁହେଁ କେମିତି? ଆଚ୍ଛା, ଡାକ୍ତର ହେଲେ ରତ୍ନ, ସୈନିକମାନେ ହେଲେ ରତ୍ନ, ସରକାର ହେଲେ ରତ୍ନ, ପ୍ରଶାସନ ହେଲା ରତ୍ନ, ଆଉ ତାପରେ ଆଧ୍ୟାତ୍ମିକ ଜଗତର ଶ୍ରେଷ୍ଠ ଓ ଶେଷ ରତ୍ନ ହଉଛି ଗୁରୁ, ସଦ୍ଗୁରୁ ଓ ଶାସ୍ତ୍ର।
ଏବେ ଚିନ୍ତା କରନ୍ତୁ, ସଦ୍ଗୁରୁଙ୍କୁ ଆଉ ଶାସ୍ତ୍ରକୁ ଯେ ନିନ୍ଦା କରିବେ, ଏଟା ଭଲ ମଣିଷ ହେବେ? ତେଣୁ ଦେଖି ନାହିଁ ଭଗବାନଙ୍କୁ,
ଦେଖିଛି ମୁଁ ଗୁରୁଦେବଙ୍କୁ, ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଗୋଟିଏ ପଦ ମନେ ରଖନ୍ତୁ, ଆମେ ଭଗବାନ ଦେଖିଛେ। କିଏ ଦେଖିଛ ମୋ ପାଖକୁ ଫୋନ କଲ? କିଏ ଦେଖିଛ? ଆମେ କଣ ଦେଖିନୁ? ଆମେ ଦାରୁ ବ୍ରହ୍ମଙ୍କୁ ଦେଖିଛୁ, ଅଶ୍ୱତ୍ଥ ବୃକ୍ଷକୁ ଦେଖିଛୁ, ଗଙ୍ଗା ମାତାଙ୍କୁ ଦେଖିଛୁ, ଗୋମାତାଙ୍କୁ ଦେଖିଛୁ। ଆମେ ଏମିତି ଭଗବାନଙ୍କୁ ବହୁତ ଦେଖିଛୁ, ବାପା ମାଙ୍କୁ ଦେଖିଛୁ, କିନ୍ତୁ ଭଗବାନଙ୍କ ସହ ଏସବୁ ଭଗବାନଙ୍କୁ ଆମେ ଦେଖିଛୁ। ଆଉ ଯେତେ ମନ୍ଦିର ହେଇଛି, ଯେତେ ମୂର୍ତ୍ତି ଗୁଡ଼ିକ ଗଠନ ହେଇଛି, ତାଙ୍କୁ ବି ଦେଖିଛୁ। ତାଙ୍କ ସାଙ୍ଗରେ ବସି কোনো ଦୁଃଖ ସୁଖ ହେଇଛି? ତେଣୁ ଗୁରୁ ହଉଛନ୍ତି ଭଗବାନଙ୍କର ଅବତାର। ଜୀବନର ଶ୍ରେଷ୍ଠ ରତ୍ନ ହଉଛନ୍ତି ସଦ୍ଗୁରୁ। ଆଜି ଯଦି ପୃଥିବୀରେ 50% ଲୋକ ଭଲ ଥାଆନ୍ତି, କେବଳ ଗୁରୁମାନଙ୍କ ପାଇଁ। ଏଠି ବ୍ୟାସ ଗୁରୁ, ବଲ୍ମୀକ ଗୁରୁ, ତୁଳସୀ ଦାସ ଗୁରୁ, ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ସବୁ ତ ଗୁରୁ। ଯାହା ତ ଆମେ ପଢୁଛୁ ସବୁ ଗୁରୁଙ୍କର। ଆଉ ତେଣୁ ରତ୍ନକୁ ନିନ୍ଦା କରନା, ଏ ସୁନା ରୂପା କଥା ନୁହଁ, ଇଏ ସୁନା ରୂପା କିଛି ନୁହଁ। ରତ୍ନକୁ ନିନ୍ଦା କରନା। ରତ୍ନ ହଉଛି ଜ୍ଞାନ, ରତ୍ନ ହଉଛି କର୍ମ, ରତ୍ନ ହଉଛି କର୍ମକ୍ଷେତ୍ର, ରତ୍ନ ହଉଛି କୃଷି କ୍ଷେତ୍ର, ରତ୍ନ ହଉଛି ଜଙ୍ଗଲ, ରତ୍ନ ହଉଛି ବୃକ୍ଷ। ଆଉ ସବୁ ରତ୍ନ କଥା ତ ଆପଣମାନଙ୍କୁ କହିଲି। ଆଉ ଆପଣ କହିବେ ନା ମନ୍ଦିର ରତ୍ନ, ନା ନା ମନ୍ଦିର ରତ୍ନ ନୁହେଁ। ମନ୍ଦିର ଆମର ଗୋଟେ ଉପାସନା ସ୍ଥଳୀ, ତାକୁ ଆମେ ଅବମାନନା କରିବାନି। କିନ୍ତୁ ମୋ ମତରେ ସବୁଠାରୁ ଭଲ ରତ୍ନ ହେଉଛି ଶୌଚାଳୟ, ଧର୍ମଶାଳା, ଏଗୁଡ଼ିକ ହେଉଛି ଆମ ପାଇଁ ରତ୍ନ। ପରିଷ୍କାର ପରିଚ୍ଛନ୍ନତା ରହିବା ଇଏ ହେଉଛି ଗୋଟିଏ ଭଲ ରତ୍ନ। ଆଉ ଅଳିଆ ଆବର୍ଜନା କରିକିରି ଆମେ ସୁନା ଗହଣା ପିନ୍ଧିବା, ସେ କଣ ରତ୍ନ? ବେଙ୍ଗି ପିତ୍ତଳ। ହଉ, କଥାଟି ରଖିବା। ସେଇ ଗୀତଟାକୁ, ଏଇ ଗୀତଟି କଣ ବଳିଆ ମାଧ୍ୟମରେ ସିନା ଲେଖା ହେଇଛି, କିନ୍ତୁ ସେ ସବୁ ସେଇ ପ୍ରଭୁଙ୍କର ଇଚ୍ଛାରେ ଲେଖା ହେଇଛି। ଏ ଗୀତ ବାୟାଙ୍କର, ଏ ଗୀତ ମୋ ଠାକୁର ନିଗମାନନ୍ଦ ଅନୁକୂଳଙ୍କର, ଏ ଗୀତ ବୈକୁଣ୍ଠଙ୍କ ମୋ ଆଧ୍ୟାତ୍ମିକ ବାପାଙ୍କର, ଏବଂ ଏ ଗୀତ ମଧୁସୂଦନଙ୍କର, ଏ ଗୀତ ଠାକୁର ଅଭିରାମଙ୍କର ଉଦ୍ଦେଶ୍ୟରେ ଆମେ ସମର୍ପଣ କରୁଛୁ। ଗୀତଟି ପଢ଼ ଆଉ ଥରେ।
ଆସ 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 ସରବେ ଭଲ ମଣିଷଟି ହୋଇବା। ଆସ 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 ସରବେ ଭଲ ମଣିଷଟି ହୋଇବା। ଗଢ଼ିବା ଜୀବନ ରଖିବା ସମ୍ମାନ, ଗଢ଼ିବା ଜୀବନ ରଖିବା ସମ୍ମାନ, କର୍ମୀ ଜ୍ଞାନୀ ପ୍ରେମୀ ସାଜିବା। ଆସ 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 ସରବେ ଭଲ ମଣିଷଟି ହୋଇବା। ବିଶ୍ୱପ୍ରେମୀ ହେବା, ରାଷ୍ଟ୍ରକୁ ଗଢ଼ିବା, ମଣିଷଟେ ହୋଇବା।